ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଆଜି ମୁଁ ଆପଣଙ୍କୁ ଶିଖେଇବି, ଆମେ ବ୍ୟାକ୍ ସାଇଡ଼୍ ବ୍ଲାଉଜର ନେକ୍ କଟିଂ ଯଦି ସ୍କୋୟାର ସାଇଜ୍ ନେଉଛେ ତ କେମିତି ଇଜିଲି ଭାବେ କରିବା, ତା ପୁଣି ବର୍ଡ଼ର ଦେଇକି। ବର୍ଡ଼ର ଦେବାକୁ ଚାହୁଁଥିଲେ ତ କେମିତି ତାର ପଟି ବସେଇବା, ତା ସହିତ ଆମେ ବର୍ଡ଼ର ଆଟାଚ୍ କରିବା, ସେଇଟା ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ତ ମୁଁ ଏଠି ବ୍ଲାଉଜର ସେପ୍ ବ୍ୟାକ୍ ସାଇଡ଼୍ ଦେଖନ୍ତୁ ସ୍କୋୟାର ବନେଇ ନେଇଛି। ସେଥିରେ ମୁଁ ପିନିଂ ଆଟାଚ୍ କରିଦେଉଛି, କାରଣ ଯଦି ଆମକୁ ପଟି କାଟିବାରେ ସୁବିଧା ହେବ, ଖସିବନି, ସିଲେଇବାରେ ବି ସୁବିଧା ହେବ। ସେଥିପାଇଁ ଫାଷ୍ଟ ମୁଁ ଆଗ ସେଥିରେ ପିନିଂ ଦେଇଦେଉଛି। ପିନିଂ ଦେଇସାରିଲା ପରେ ଦେଖନ୍ତୁ, ଏମିତି ଅସ୍ତ୍ର ମୁଁ ଦୁଇ ମୋଡ଼ରେ ନେଇଯାଇଛି। ତ ଅସ୍ତ୍ରକୁ ଆମେ ଫାଷ୍ଟ ଏମିତି ଯେମିତି ଆମର ନେକ୍ର ସେପ୍ କଟା ହେଇଛି, ସେଇ ହିସାବରେ ଫାଷ୍ଟ ମାର୍କ ଦେଇଦେବା। ଅସ୍ତ୍ର ଆମର ବ୍ୟାକ୍ ପଛପଟକୁ ଆଉ ତଳ ପଟକୁ ଏକ୍ସଟ୍ରା ଅଧିକା ଥିବାର ଅଛି। ଆଉ ବାକି ଯେତିକି ଆମେ ଯେମିତି ବି ସେପ୍ ନେଇଛେ ବ୍ୟାକ୍ ମାନେ ନେକ୍ର, ସେଇ ହିସାବରେ ଆମେ ତାକୁ ଚିହ୍ନ ଦେଇଦେବା। ତାପରେ ଏଇଭଳି ଭାବରେ 1.5 ଇଞ୍ଚ 1.5 ଇଞ୍ଚ ରଖିକିରି ତାକୁ ଆମେ କଟିଂ କରିବା। ଏଇଟା ମନେ ରଖିଥାନ୍ତୁ, ଦୁଇ ପ୍ରସ୍ତରେ ମୁଁ ନେଉଛି, ଗୋଟେ ପ୍ରସ୍ତରେ ନେବେନି, କାରଣ ଆମର ବ୍ଲାଉଜ୍ ପାଇଁ କରିବା, ତେଣୁକରି ଏଇଟା ବ୍ୟାକ୍ ଏଣ୍ଟାୟାର ବ୍ୟାକ୍ର ନେକ୍ଟା ହିଁ ବାହାରୁଛି। ଏବେ ମୁଁ କଟିଂ କରିଦେଲି। ବର୍ତ୍ତମାନ ଆମେ ସେଥିରେ ବର୍ଡ଼ର ବସେଇବା। ଯଦି ବର୍ଡ଼ର ନ ବସେଇବା ତ ଏମିତି ଆମେ ସିମ୍ପଲ୍ ପଟି ବସେଇ ପାରିବା। ତ ଦେଖନ୍ତୁ, ଉପର ଭାଗଟା ମୋର ଜଏଣ୍ଟ ଥିଲା, ମୁଁ ତାକୁ କାଟିଦେଲି। ମୋର କପଡ଼ା ସର୍ଟ ଥିଲା, ତେଣୁକରି ଆମକୁ ମଝିରୁ ହିଁ ଜଏଣ୍ଟ କରିବାକୁ ପଡ଼ିବ। ତ ସେଥିପାଇଁ ମୋର ମଝିଟା ଓପନ୍ ଅଛି। ମୁଁ ଦେଖେଇବି, ଯେତେବେଳେ ସିଲେଇ କରିବି ଆପଣମାନଙ୍କୁ ଦେଖେଇବି। ତ ବାସ୍, ଏବେ ଆମେ ପଟି ନେବା। ପଟି ନେବା ପାଇଁ ବି ମୋର ବହୁତ କପଡ଼ା ନାହିଁ, ତ ମୁଁ ଏଇଟା ଗୋଟେ ଶାଢ଼ୀର ସାଇଡ଼୍ରୁ, ଯେଉଁଟାକି ମୁହଁ ବନ୍ଧାଯାଏ, ସେପଟୁ କିଛି କାଟିକି ରଖିଥିଲି ଏ କଲର୍ର ବର୍ଡ଼ର ଦେବା ପାଇଁ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାକୁ କାଟି ନେଉଛି, ଯେମିତି ଆମର ଲାଇନିଂ କାଟିଛେ ସେଇ ହିସାବରେ। ତ ଏଠି ମୁଁ ଯେଉଁ ତାର ଦୁଇଟା କାଟି ନେଲି ଏଇଭଳି ଭାବରେ। ମୁଁ ସିଧା ପକାଇକି ଦେଖାଇ ଦେଉଛି, ଆପଣମାନେ ବୁଝିପାରିବେ ଯେମିତିକି ସହଜରେ ଯଦି କମ୍ କପଡ଼ା ଅଛି କେମିତି ଭାବରେ ସ୍କୋୟାର ସାଇଜ୍ର ସ୍କୋୟାର ନେକ୍ର ପଟି ତା ସାଙ୍ଗରେ ପାଇପିନ୍ ବି ଆଟାଚ୍ କରିପାରିବେ। ତ ଦେଖନ୍ତୁ, ଏପଟ ଗୋଟେ ସାଇଡ଼୍ ମୁଁ କାଟି ନେଇଛି, ତାପରେ ଏପଟର ଗୋଟେ ସାଇଜ୍ କାଟି ନେଇଛି। ଏବେ ବର୍ତ୍ତମାନ ଆମେ ମଝିଟା ବାହାର କରିବା। ତ ମଝି ପାଇଁ ବି ସେମିତି ଆମେ ଏଇଠି ସେତିକି କ୍ୱାଣ୍ଟିଟିର କପଡ଼ା ନେଇଛି। ଏକ୍ସଟ୍ରା ଏକ୍ସଟ୍ରା ଟିକେ ଟିକେ ଏପଟ ଦୁଇ ସାଇଡ଼୍ ଯାକ ସିଲେଇ ହେବ। ଯଦି ଆପଣଙ୍କର କମ୍ କପଡ଼ା ଅଛି ତ ଏଇଭଳି ଭାବରେ ବାହାର କରିପାରିବେ। ତ ଏବେ ଆମର କଟିଂ ହେଇଗଲା। ଏବେ ଆମେ ବର୍ତ୍ତମାନ ତାକୁ ଷ୍ଟିଚିଂ କରିବା। କେଉଁଭଳି ଭାବରେ ଷ୍ଟିଚିଂ କରିବା? ପ୍ରଥମେ ଆମେ ତାକୁ ଅସ୍ତ୍ର ସହିତ ଜଏଣ୍ଟ କରିବା, ତାପରେ ଆମେ ତାକୁ ଷ୍ଟିଚିଂ ଦେବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଷ୍ଟିଚିଂ କରିବା। ତ ଏଇଠି ଦେଖନ୍ତୁ, ମୁଁ ବ୍ଲାଉଜ୍ ନେଇଯାଇଛି। ବ୍ଲାଉଜକୁ ପ୍ରଥମେ ଆମେ ଲାଇନିଂ ସହିତ ଆଟାଚ୍ କରିକି ସିଲେଇ ଦେବା। ଯେଉଁଭଳି ଭାବରେ ଆମର ସ୍କୋୟାର ସାଇଜ୍ ବ୍ଲାଉଜ୍ କଟା ହେଇଛି, ସେଇଭଳି ଭାବରେ ବି ଆମର ତା'ର ଲାଇନିଂ କାଟି ଦେଇଛେ। ବର୍ତ୍ତମାନ ତାକୁ ସେମ୍ ଟୁ ସେମ୍ ରଖିକି ତା ଉପରେ ଆଟାଚ୍ କରିବା। ଯଦି ନୂଆ ଶିଖାଳି ଆପଣ ଅଛନ୍ତି ତ ପିନ୍ ଆଟାଚ୍ କରିଦିଅନ୍ତୁ, କାରଣ ସିଲେଇ କରିଲା ବେଳେ ପ୍ରାୟତଃ ଖସିଯାଏ, ହାତର ବାଲାନ୍ସ ରହେନି। ନାଇଁ, ଯଦି ଏକ୍ସପିରିଏନ୍ସ ହେଇଯାଇଛି, ଆପଣ ଯଦି କରିପାରିବେ, ସେଇ ସେପ୍ର କରିପାରିବେ ତ କରନ୍ତୁ, ନଚେତ ଆପଣ ପିନ୍ ଆଟାଚ୍ କରିଦେବା ଆପଣମାନଙ୍କ ପାଇଁ ସହଜ ହେବ। ତ ଦେଖନ୍ତୁ, ସ୍କୋୟାର ସାଇଜ୍ ବେକ ଦେଲା ବେଳକୁ ସଦାବେଳେ ସେଇ ଯେଉଁ ସ୍କୋୟାର କର୍ଣ୍ଣରଟାଠି ଆମକୁ ସାବଧାନ ରହିବାକୁ ପଡ଼ିବ, ଆଉ ସେଇଠୁ ହିଁ ବୁଲେଇକି ଆମକୁ ଏଇଭଳି ଭାବରେ ସିଧା ସିଲେଇ ଦେବାକୁ ପଡ଼ିବ। ପୁଣି ତା'ର ସେକେଣ୍ଡ କର୍ଣ୍ଣରକୁ ଏଇଭଳି ଭାବରେ ବୁଲେଇକି ସିଧା ମୁଁ ଯେମିତି କଲି ସେଇଭଳି ଭାବରେ କର୍ଣ୍ଣର ଦେଲେ ସ୍କୋୟାର ବେକର ସେପ୍ ଆସିଯିବ। ତ ତାପରେ ମୁଁ ଏଣ୍ଟାୟାର ବ୍ଲାଉଜଟାକୁ ଷ୍ଟିଚ୍ କରିଦେଉଛି। ଯେହେତୁ ଆମର ବ୍ୟାକ୍ ସାଇଡ଼୍ ଆମେ ପଟି ବସେଇବା, ଯେକୌଣସି ମୋତେ ଯେମିତି ବି କିଛି ବି ଖସିବନି, ସେଇଭଳି ଭାବରେ ଫାଷ୍ଟ ଆମକୁ ଷ୍ଟିଚ୍ କରିଦେଲେ ଏଣ୍ଟାୟାର ବ୍ୟାକ୍ ସାଇଡ଼୍ଟାକୁ ତା'ର ଲାଇନିଂ ସହିତ ଜମା ବି ହେଲେ ଖସିବନି। ଫାଷ୍ଟ ଆଗ ଷ୍ଟିଚ୍ କରିଦିଅନ୍ତୁ, ତାପରେ ପଟି ବସେଇବେ, ଆପଣମାନଙ୍କୁ ବହୁତ ଇଜି ହେବ। କେବେ ବି ହେଲେ ବ୍ଲାଉଜ୍ର ଲାଇନିଂକି ଅଧା ମାନେ ଆଟାଚ୍ କରିକି କେବେ ବି ହେଲେ ପଟି ବସାନ୍ତୁନି, ଆପଣମାନଙ୍କୁ ଅସୁବିଧା ହେବ, ଫିନିସିଂରେ ଅସୁବିଧା ଆସିଯିବ, ସଦାବେଳେ ଖସିବ। ଯେମିତିକି ନ ଖସିବ ସେଇଭଳି ଭାବରେ କଲେ ଜିନିଷଟା ଭଲସେ ହେବ। ତ ଏଇଭଳି ଭାବରେ ମୁଁ ଏଣ୍ଟାୟାର ବ୍ଲାଉଜଟିକୁ ସିଲେଇ କରିଦେଇଛି। ଦେଖନ୍ତୁ, ଏବେ ମୋ ସିଲେଇ ସରିଗଲା। ଏବେ ବର୍ତ୍ତମାନ ଆମେ ପଟି ବସେଇବା। ପଟି ବସାଇବା ପାଇଁ ଆମେ ଯେଉଁ ପଟି ସବୁ କାଟିଥିଲେ ତାକୁ ମୁଁ ନେଇଯାଉଛି। ଫାଷ୍ଟ ଲାଇନିଂକୁ ଏଥିରେ ଆଟାଚ୍ ଯୋଡ଼ିଦେବା, କାରଣ ମୋର କପଡ଼ା ସର୍ଟ ଥିଲା ଯେହେତୁ ମୁଁ ତାକୁ ଏଭଳି ଭାବରେ ନେଇଯାଇଛି। ଆଗ ତାକୁ ଜଏଣ୍ଟ କରିଦେବା।
ଏବେ ଆମେ ଯେଉଁ ବର୍ଡ଼ର କାଟିଥିଲେ, ଏଥିରେ ବର୍ଡ଼ର ବସେଇବା, କାରଣ ଶାଢ଼ୀରେ ଏଇଭଳିଆ କିଛି କଲର୍ ଅଛି, ତ ସେଥିପାଇଁ ମୁଁ ଏଇ କଲର୍ ନେଇଯାଇଛି ବର୍ଡ଼ର ବସେଇବାକୁ। ତ ସେଥିପାଇଁ ଆମେ ବର୍ଡ଼ରର ଯେଉଁ ପାର୍ଟ ସବୁ କାଟିଥିଲେ ତାକୁ ନେଇଯିବା। ତାକୁ ଜଏଣ୍ଟ କରିସାରିଲା ପରେ ଦୁଇ ସାଇଡ଼୍ରେ ଜଏଣ୍ଟ କରିସାରିଲା ପରେ ତାକୁ ଆମେ ଲାଇନିଂ ସହିତ ଆଟାଚ୍ କରିବା, ନଚେତ ଆଟାଚ୍ କରିବାକୁ ସୁବିଧା ହେବନି। ତ ଏଇଭଳି ଭାବରେ ଦେଖନ୍ତୁ, ମୁଁ ଦୁଇ ସାଇଡ଼୍କୁ ଷ୍ଟିଚିଂ କରିଦେଉଛି ଫାଷ୍ଟରେ। ଏବେ ଆମର ପାଇପିନ୍ ସିଲେଇ ହେଇଗଲା। ବର୍ତ୍ତମାନ ଆମେ ଲାଇନିଂ ସହିତ ତାକୁ ଆଟାଚ୍ କରିବା। ଆଟାଚ୍ କଲେ ଆମକୁ ବ୍ଲାଉଜରେ ତାକୁ ସେ ମାନେ ଲଗାଇବା ପାଇଁ ସୁବିଧା ହେବ। ତ ଦେଖନ୍ତୁ, ମୋର ଏବେ ସେମ୍ ଟୁ ସେମ୍ ହେଇଗଲା। ତାର ଯେଉଁଟାକି ଭିତର ପାର୍ଟଟାକୁ ମୁଁ ପ୍ରଥମେ ସିଲେଇ କରିଦେବି। ଭିତର ପାର୍ଟଟାକୁ ସିଲେଇ କରିବା ପାଇଁ ଆମକୁ କିଛି ବି ଚାପ ଦେବାକୁ ପଡ଼ିବନି। ତା ଉପରେ ଯେମିତି ନର୍ମାଲ୍ କେବଳ ତା ଉପରେ ପକେଇକି ଜଏନ୍ କରିବା କଥା। ଦେଖନ୍ତୁ, ଏଇ ସେପ୍ଟା ହେଉଛି ସ୍କୋୟାରରେ ମେନ୍। ତ ଏଇଭଳି ଭାବରେ ଆମେ ବୁଲେଇକି ଦେଲେ ତା ସ୍କୋୟାରଟା ପରଫେକ୍ଟ ଭାବରେ ବାହାରି ପଡ଼ିବ। ଏଇଟାକୁ ସଦାବେଳେ ଧ୍ୟାନ ଦେବେ ଆଉ ଏମିତି ବୁଲେଇକି ହିଁ ସିଲେଇ କରିବେ। ଦୁଇଟା କର୍ଣ୍ଣର ରହେ ସ୍କୋୟାର ସାଇଜ୍ର, ଯେଉଁଟାକି କୋଣ କୁହାଯାଏ। ସେଇଟା ଦୁଇଟା କୋଣକୁ ଆମକୁ ସାବଧାନ ସହିତ କରିବାକୁ ପଡ଼ିବ। କଲେ ଆମର ପରଫେକ୍ଟ ସ୍କୋୟାର ହିଁ ବାହାରି ପାରିବ। ତ ଏଇଭଳି ଭାବରେ ମୁଁ ସିଲେଇ କରିଦେଲି। ବର୍ତ୍ତମାନ ତାର ଭିତର କପଡ଼ା ଗୁଡ଼ାକୁ ଭଲ ଭାବେ କାଟିକି ସେପ୍ କରିଦେବା। ଭିତରର ଏକ୍ସଟ୍ରା କପଡ଼ା ସବୁ କାଟିକି ସେଭ୍ କରିଦେଲି। ତ ଏବେ ବର୍ତ୍ତମାନ ଆମର ବାହାର ପାର୍ଟଟାକୁ ଆମେ ତାକୁ ଏଭଳି ଚାପ ସିଲେଇ ଦେଇଦେବା, ଯେଉଁଟାକି ଆମର ବ୍ଲାଉଜରେ ବର୍ଡ଼ର ବସାଇବା ବା ପଟି ବସାଇବାକୁ ବହୁତ ସୁବିଧା ହେବ। ତ ଦେଖନ୍ତୁ, ମୁଁ ଏଇଭଳି ଭାବରେ ଚାପ ସିଲେଇ ପକାଇ ଦେଉଛି ବାହାର ପଟଟା। ଆପଣ ଏମିତି ସିଲେଇ ପକାଇଦେଲେ ଯଦି ବି ହେମିଂ କରୁଛନ୍ତି, ଯେଉଁଟାକି ହାତରେ ସିଲେଇ କରୁଛନ୍ତି, ପଟି ବସାଇଲା ବେଳେ ବି ସୁବିଧା ହେବ। ନଚେତ୍ ଯଦି ବି ମେସିନ୍ ସିଲେଇ ପକାଉଛନ୍ତି ତ ସୁବିଧା ହେବ, କାରଣ ଉପର ପଟୁ ରଖିକି ସେ ସମାନ ଭାବରେ ଆପଣ ସିଲେଇ ପକାଇ ପାରିବେ। ତ ଏଇଭଳି ଭାବରେ ଫାଷ୍ଟ ପଟି ବସାଇଲା ବେଳେ ତାର ବାହାର ପଟଟା ନିହାତି ଭାବେ ଆପଣ ଚାପ ବସାଇ ଦିଅନ୍ତୁ। ତ ମୁଁ ଏଇଭଳି ଭାବରେ ତାର ଚାରିପଟ ଚାପ ସିଲେଇ କରିଦେଲି। ଏବେ ମୋର ପଟିଟା ପୁରା ଦେଖନ୍ତୁ କମ୍ପ୍ଲିଟ୍ ହେଇଗଲା, କେତେ ସୁନ୍ଦର ହେଇଗଲା। ଏବେ ବର୍ତ୍ତମାନ ଆମ କାମ ହେଲା ଆମେ ବ୍ଲାଉଜରେ ତାକୁ ବସେଇବା ପରଫେକ୍ଟ ଭାବରେ। ତ ମୁଁ ଏଠି ବ୍ଲାଉଜ ନେଇଯାଇଛି। ତ ବ୍ଲାଉଜରେ ଏମିତି ସେମ୍ ଟୁ ସେମ୍ ଯେଉଁଠି ଯାହା ରହିଛି ସେଠି ରଖିଦେବା, କର୍ଣ୍ଣର ଜାଗାରେ କର୍ଣ୍ଣର ରଖିଦେବା। ତ ଦେଖନ୍ତୁ, ମୋର ପୁରା ସେମ୍ ଟୁ ସେମ୍ ହେଇଯାଇଛି। ତ ଯେଉଁ କର୍ଣ୍ଣର ଅଛି ଦୁଇ ପଟ ସାଇଡ଼୍ରେ, ସେଠି ମୁଁ ପିନିଂ ଆଟାଚ୍ କରିଦେଉଛି, କାରଣ ଏପଟ ସେପଟ ହେବନି। କର୍ଣ୍ଣର ଜାଗାରେ କର୍ଣ୍ଣରଟା ରହିଲେ ତାର ସେପ୍ଟା ନା ପରଫେକ୍ଟ ଭାବରେ ବାହାରିପାରେ। ତ ଏଇଠି ଦେଖନ୍ତୁ, ମୁଁ ପିନିଂ ଆଟାଚ୍ କରିଦେଲି। ବର୍ତ୍ତମାନ ଆମେ ୟା ଉପରେ ଗୋଟେ ସିଲେଇ ପକାଇବା। ସିଲେଇଲା ବେଳେ ବିଶେଷ କରି ଧ୍ୟାନ ଦେବେ। ଦେଖନ୍ତୁ ଏଇ କର୍ଣ୍ଣର ଜାଗାଟା, ତ ଏଇ କର୍ଣ୍ଣର ଜାଗାରେ ହିଁ ଆପଣଙ୍କୁ ଅଟକିବାକୁ ପଡ଼ିବ ଆଉ ଅଟକିକି ଏଠି ରହିବାକୁ ପଡ଼ିବ, ଏମିତି ମେସିନ୍ର ଛୁଞ୍ଚିଟାକୁ ସେ ଭିତରେ ଭର୍ତ୍ତି କରିକି। ତାପରେ ଏଇଭଳି ଭାବରେ ପୁଣି ତାକୁ ସିଧାରେ ସିଲେଇ କରିବାକୁ ପଡ଼ିବ, ଯେହେତୁ ଏଇଟା ଆମର ସ୍କୋୟାର ନେକ୍ ଅଛି। ତ ତାପରେ ସେକେଣ୍ଡ କର୍ଣ୍ଣର ଯେଉଁଠି, ସେଠି ବି ଆପଣଙ୍କୁ ଏଇଭଳି ଭାବରେ ମେସିନ୍ର ଛୁଞ୍ଚି ଭର୍ତ୍ତି କରିକି ପୁଣି ଆମକୁ ସିଧାରେ ସିଲେଇ କରିବାକୁ ପଡ଼ିବ। ଏଇଭଳି ଭାବରେ ଯଦି ଆପଣ କରିବେ ତ ଆପଣଙ୍କର ସ୍କୋୟାରଟା ପରଫେକ୍ଟ ଭାବରେ ବାହାରି ପାରିବ। ତ ଦେଖନ୍ତୁ, ମୁଁ ଏବେ ସିଲେଇ କରିଦେଲି। କର୍ଣ୍ଣର ଜାଗାକୁ କଇଁଚିରେ ଟିକେ ଟିକେ କାଟି ଦେଉଛି, କାରଣ ତା ସେପ୍ଟା ବାହାରି ପାରିବ। ବାକି ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ାକ ଆମର ଅଛି, ତ ସେଇଟାକୁ ମୁଁ ଭଲ ଭାବରେ ସେପ୍ କରିଦେଉଛି, ନହେଲେ ଆମର ବର୍ଡ଼ରଟା ଭଲ ଭାବରେ ସୁନ୍ଦର ସେ ବସିପାରିବନି। ଏଇଟାକୁ ବର୍ଡ଼ର ବସିବାର ଅଛି ନା। ତ ଏବେ ଦେଖନ୍ତୁ, ମୁଁ ବର୍ଡ଼ରକୁ ଯେତିକି ସରୁ ମୋଟା ରଖିବା କଥା ରଖିକି ଆମର ପାଇପିନ୍ ଯେମିତି ବସୁଛି, ଯେତିକି ସରୁ, ବେଶୀ ତ ମୋଟା ଦେଲେ ଭଲ ଲାଗିବନି, ଆଉ ଆଖିକି ଯେଭଳିଆ ଟିକେ ସୁନ୍ଦର ଦେଖାଯିବ ସେଇଭଳିରେ ରଖିକି ସେମ୍ ଭାବରେ ଆମେ ପୁରା ସ୍କୋୟାରକୁ ସ୍କୋୟାର ଭାବରେ ଯେମିତିକି ଉପର ସିଲେଇ ପକାଇଥିଲେ, ସେଇଭଳି ଭାବରେ କର୍ଣ୍ଣରକୁ କର୍ଣ୍ଣରରେ ରଖିକିରି ଆମେ ସିଲେଇଟି ସ୍କୋୟାର ଭାବରେ ଦେବା। ସ୍କୋୟାର ନେକ୍ରେ ଆମକୁ ସଦାବେଳେ କର୍ଣ୍ଣର ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ମୁଁ ମୋର ପାଇପିନ୍ ଏବେ ବର୍ତ୍ତମାନ ଆମର ଉପର ଚାପଟି ବସି ସାରିଲା, ଯେଉଁଟାକି ଏଇଟା ହେଉଛି ମେନ୍ ଜିନିଷଟା, ପାଇପିନ୍ର ସୁନ୍ଦରତା ତା ଉପରେ ନିର୍ଭର କରେ। ତ ଗୋଟେ ସିଲେଇ ପଡ଼ିଯାଇଛି, ଆଉ ତଳପଟୁ ତ ମୁଁ ଚାପ ସିଲେଇ ଦେଇ ଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି ବର୍ଡ଼ରର। ତ ତା ଉପରେ ଆଉ ଗୋଟେ ତାକୁ ଟିକେ ଛାଡ଼ିକିରି ଆମେ ଏଇଭଳି ଭାବରେ ସିଲେଇଟା ପକାଇଦେବା, ତ ସୁନ୍ଦର ଦେଖାଯିବ।
ଦେଖନ୍ତୁ, ଏବେ ଆମର ସ୍କୋୟାର ନେକ୍ ପୁରା ରେଡ଼ି ହେଇଗଲା। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ। ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ଦେବାକୁ କେବେ ବି ଭୁଲିବେନି। ଯଦି ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କ ପାଇଁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ନେଇକି ଆସିବି। ଆଜି ପାଇଁ ରହୁଛି, ବାଏ ବାଏ, ଟେକ୍ କେୟାର। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହ।